ବର୍ଷା ଅନୁଭବ ବିବାହ ବିଚ୍ଛେଦ ମାମଲା। ବର୍ଷାଙ୍କୁ ଭରଣ ପୋଷଣ କିମ୍ବା କ୍ଷତିପୂରଣ ଦେବେନି ଅନୁଭବ। ଏନେଇ ରାୟ ଶୁଣାଇଛନ୍ତି କଟକ ଜେଏମ୍ଏଫ୍ସି କୋର୍ଟ। ବାହାଘର ପରେ ଘରୋଇ ନିର୍ଯାତନା ନେଇ ଅନୁଭବ ଓ ତାଙ୍କ ପରିବାର ଲୋକଙ୍କ ନାଁରେ ଅଭିଯୋଗ ଆଣିଥିଲେ ବର୍ଷା। କୋର୍ଟରେ ଏନେଇ ମାମଲା ହୋଇଥିଲା, କିନ୍ତୁ ଦୀର୍ଘ ଦିନ ଶୁଣାଣି ପରେ ମଧ୍ୟ କୋର୍ଟରେ ଏନେଇ ପ୍ରମାଣ କରିପାରିନଥିଲେ ବର୍ଷା। ଏବେ ବର୍ଷାଙ୍କୁ ଅନୁଭବ ଭରଣ ପୋଷଣ ଦେବେ ନାହିଁ ବୋଲି କୋର୍ଟ କହିଛନ୍ତି। ଏହା ପୂର୍ବରୁ ଭରଣ ପୋଷଣ ମାମଲା ସମ୍ପର୍କରେ ରାୟ ଦେଇ ସୁପ୍ରିମକୋର୍ଟ କହିଥିଲେ କି ଯେ କେବଳ ସ୍ୱାମୀଙ୍କ ସମ୍ପତ୍ତି ଦେଖି ଭରଣ ପୋଷଣ ମାଗି ପାରିବେନି ପତ୍ନୀ। ଭରଣ ପୋଷଣକୁ ସ୍ୱାମୀଙ୍କ ବିରୁଦ୍ଧରେ ଅସ୍ତ୍ର ଭଳି ବ୍ୟବହାର କରାଯାଇପାରିବ ନାହିଁ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ସୌମ୍ୟରଞ୍ଜନ। ସୌମ୍ୟରଞ୍ଜନ, ଇଏ ବଡ଼ ଏକ ଆସୁଛି ସୂଚନା କି ବର୍ଷାଙ୍କୁ କୌଣସି ପ୍ରକାର ଅନୁଭବ ଭରଣ ପୋଷଣ ଦେବେନି।
ନିହାତି ଭାବେ ସୁଶ୍ରୀ, ଦେଖନ୍ତୁ, ଇଏ ଗୋଟେ ବଡ ସୂଚନା ବୋଲି କହିପାରିବେ, କାହିଁକିନା ବର୍ଷା ଅନୁଭବ ବିବାଦ ବହୁତ ଦୀର୍ଘ ଦିନର। ତେବେ ଯେବେଠାରୁ ବର୍ଷା ଅନୁଭବଙ୍କ ବିବାହ ବିଚ୍ଛେଦ ମାମଲା ହାଇକୋର୍ଟରେ ବିଚାରାଧୀନ ଥିଲା, ତେବେ ପରବର୍ତ୍ତୀ ସମୟରେ ବିବାହ ବିଚ୍ଛେଦ ପାଇଁ ଅନୁମତି ହାଇକୋର୍ଟ ଦେଇଥିଲେ। ହେଲେ ଜେଏମ୍ଏଫ୍ସି କୋର୍ଟରେ ବର୍ଷା ଗୋଟିଏ ଅଭିଯୋଗ ଆଣି ମାମଲା କରିଥିଲେ ଏବଂ ସେ ଅଭିଯୋଗଟି ନିର୍ଦ୍ଦିଷ୍ଟ ଭାବେ ହେଉଛି ଘରୋଇ ହିଂସା। ଏଥିରେ ଅନୁଭବ ଏବଂ ତାଙ୍କ ପରିବାରର କିଛି ଲୋକଙ୍କ ନାଁରେ ଅଭିଯୋଗ ଅଣାଯାଇଥିଲା ଏବଂ ଏଥିରେ ବର୍ଷା କ୍ଷତିପୂରଣ ମଧ୍ୟ ଡିମାଣ୍ଡ କରିଥିଲେ। ହେଲେ ପରବର୍ତ୍ତୀ ସମୟରେ ବର୍ଷା ଯେଉଁ ଅଭିଯୋଗ ଆଣି କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ, ସେ ଅଭିଯୋଗ ସଂକ୍ରାନ୍ତରେ ସେତିକି ଆବଶ୍ୟକୀୟ ପ୍ରମାଣ ଦାଖଲ କରିପାରିନଥିଲେ ଏବଂ ଯେହେତୁ ମାମଲାଟି ବହୁତ ଦିନ ଧରି ବିଚାରାଧୀନ ଥିଲା ଏବଂ ଏ ମାମଲାରେ ଉଭୟ ବର୍ଷା ମଧ୍ୟ ହାଜର ହୋଇଥିଲେ ଏବଂ ଅନୁଭବ ମଧ୍ୟ କୋର୍ଟରେ ହାଜର ହୋଇଥିଲେ। ଅନୁଭବ ହାଜର ହୋଇ ତାଙ୍କର ଉପସ୍ଥାପନା କରିଥିଲେ ତାଙ୍କ ଓକିଲଙ୍କ ଜରିଆରେ ଏବଂ ବର୍ଷାଙ୍କ ଓକିଲ ମଧ୍ୟ ଯୁକ୍ତି ଉପସ୍ଥାପନା କରିଥିଲେ। ତେବେ ଦୀର୍ଘ ଦିନ ପରେ ଯଦିଓ ବର୍ତ୍ତମାନ ଜେଏମ୍ଏଫ୍ସି କୋର୍ଟଙ୍କ ନିର୍ଦ୍ଦେଶ ଆସୁଛି କି ବର୍ଷା କୌଣସି କ୍ଷତିପୂରଣ ଡିମାଣ୍ଡ କରିପାରିବେନି ଏବଂ ଅନୁଭବ ମଧ୍ୟ ତାଙ୍କୁ କୌଣସି କ୍ଷତିପୂରଣ ଦେବେ ନାହିଁ, ଏସବୁ କିଛି ସ୍ପଷ୍ଟ କରିଛନ୍ତି। ଏବଂ ଏକଥା ମଧ୍ୟ କୋର୍ଟ ଅର୍ଡରରେ ସ୍ପଷ୍ଟ ଭାବେ ଉଲ୍ଲେଖ ଅଛି କି ବର୍ଷା ଯେଉଁ ଅଭିଯୋଗ ଆଣି କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ, ପରବର୍ତ୍ତୀ ସମୟରେ ସେ ଅଭିଯୋଗକୁ ସତ ପ୍ରମାଣିତ କରିବା ପାଇଁ ଯୋଉ ଆବଶ୍ୟକୀୟ ପ୍ରମାଣ ଦରକାର, ତଥ୍ୟ ଦରକାର, ସେତିକି ପର୍ଯ୍ୟାପ୍ତ ତଥ୍ୟ ପ୍ରମାଣ ସେ ଦାଖଲ କରିପାରିନାହାନ୍ତି। ତେଣୁ କୋର୍ଟ ସବୁବେଳେ ତଥ୍ୟ ପ୍ରମାଣ ଉପରେ ଗୁରୁତ୍ୱ ଦିଅନ୍ତି। ତେଣୁ ବର୍ଷା ଯୋଉ ଅଭିଯୋଗ ଆଣିଥିଲେ, ଯଦିଓ ମାନ୍ୟବର କୋର୍ଟ ତାହାକୁ ଗ୍ରହଣ କରିଥିଲେ, ବିଚାର ମଧ୍ୟ କରିଥିଲେ ଏବଂ ଉଭୟ ପକ୍ଷଙ୍କୁ ନିଜ ନିଜର ପକ୍ଷ ରଖିବା ପାଇଁ ସୁଯୋଗ ଦେଇଥିଲେ, ହେଲେ ଯେହେତୁ ବର୍ଷା ଆବଶ୍ୟକୀୟ ତଥ୍ୟ ପ୍ରମାଣ ଦାଖଲ କରିପାରିନାହାନ୍ତି, ତେଣୁ ଏଭଳି କ୍ଷେତ୍ରରେ ନିହାତି ଭାବେ କୋର୍ଟ ବର୍ତ୍ତମାନ ଯୋଉ ରାୟ ଦେଇଛନ୍ତି, ଇଏ ଅନୁଭବକୁ ଗୋଟିଏ ପ୍ରକାର ଆଶ୍ୱସ୍ତି ଏବଂ ବର୍ଷାଙ୍କ ପାଇଁ ଝଟକା ବୋଲି କୁହାଯାଇପାରେ, କାହିଁକିନା ବର୍ତ୍ତମାନ ସମୟରେ ଅନୁଭବ ବର୍ଷାଙ୍କୁ କୌଣସି କ୍ଷତିପୂରଣ ଦେବେ ନାହିଁ।
ସୌମ୍ୟ, ବର୍ଷା ଆଉ ଅନୁଭବଙ୍କର ଏଇ ଯୋଉ ଲିଗାଲ ବାଟଲରେ ଏଇଠି ପୂର୍ଣ୍ଣଚ୍ଛେଦ ପଡ଼ିଲା ବୋଲି ଭାବିବା?
ଦେଖନ୍ତୁ, ଲିଗାଲ ବ୍ୟାଟଲ ଏଇଠି ପୂର୍ଣ୍ଣଚ୍ଛେଦ ପଡିଲା ଏଥିପାଇଁ କୁହାଯାଇପାରେ, କାହିଁକିନା ଗୋଟିଏ ପଟରେ ଅନୁଭବଙ୍କର ବିଚ୍ଛେଦ ହୋଇସାରିଛି, ଅନୁଭବ ପୁଣି ଥରେ ଦ୍ୱିତୀୟ ବିବାହ କରିସାରିଛନ୍ତି। କିନ୍ତୁ ଯଦି ବର୍ଷା ବର୍ତ୍ତମାନ ଏଇ ଯୋଉ ଜେଏମ୍ଏଫ୍ସି କୋର୍ଟ ଯୋଉ ରାୟ ଦେଇଛନ୍ତି, ଯଦି ଏ ରାୟକୁ ପୁଣି ଉପର କୋର୍ଟରେ ଚ୍ୟାଲେଞ୍ଜ କରିବେ, ଜଣେ ବ୍ୟକ୍ତିଙ୍କର ନ୍ୟାୟିକ ଅଧିକାର ମଧ୍ୟ ଅଛି, ତେବେ ପରବର୍ତ୍ତୀ ସମୟରେ କୋର୍ଟ ମଧ୍ୟ ଏହାକୁ କିଭଳି ଗ୍ରହଣ କରିବେ ତା ପରବର୍ତ୍ତୀ ସମୟରେ ହିଁ ଜଣା ପଡିପାରେ, ଅନୁମାନ କରାଯାଇପାରେ। କିନ୍ତୁ ବର୍ତ୍ତମାନ ସମୟରେ ଜେଏମ୍ଏଫ୍ସି କୋର୍ଟରେ ଯୋଉ ମୂଳ ମାମଲାଟି ଚାଲୁଥିଲା ଡୋମେଷ୍ଟିକ ଭାଓଲେନ୍ସକୁ ନେଇକି, ତାର ଗୋଟିଏ ପ୍ରକାର ପୂର୍ଣ୍ଣଚ୍ଛେଦ ପଡିଲା ଏବଂ ସେ ପୂର୍ଣ୍ଣଚ୍ଛେଦ ପଡିବା ସହିତ କୋର୍ଟ ଏକଥା ମଧ୍ୟ ଦର୍ଶାଇଲେ କି ଅନୁଭବ ବର୍ଷାଙ୍କୁ କୌଣସି କ୍ଷତିପୂରଣ ଦେବେ ନାହିଁ। ଏବଂ ପ୍ରଥମ କଥା ହଉଛି କି ଯୋଉ ମାମଲାଟି ବର୍ଷା କରିଥିଲେ, ସେ ମାମଲା ସମ୍ପର୍କରେ ତ ଆବଶ୍ୟକୀୟ ତଥ୍ୟ ପ୍ରମାଣ ଦେଖେଇ ପାରୁନାହାନ୍ତି। ତେଣୁ ଯେଉଁ ଅଭିଯୋଗ ନେଇ ବର୍ଷା କୋର୍ଟକୁ ଯାଇଥିଲେ, ଯେତେବେଳେ ଆବଶ୍ୟକୀୟ ତଥ୍ୟ ପ୍ରମାଣ ଦେଖେଇ ପାରୁନାହାନ୍ତି, ଅର୍ଥାତ୍ ସେ ଅଭିଯୋଗଟି ସେତିକି ଗ୍ରାଭିଟି ରଖୁନି, ସେ ଅଭିଯୋଗର ସ୍ଥିତି କିଛି ରହୁନି। ତେଣୁ ଏଭଳି କ୍ଷେତ୍ରରେ କାହିଁକି କୋର୍ଟ ଅନୁଭବକୁ କିଛି ନିର୍ଦ୍ଦେଶ ଦେବେ କ୍ଷତିପୂରଣ ଦେବା ପାଇଁ କିମ୍ବା ଅନ୍ୟ କୌଣସି ନିର୍ଦ୍ଦେଶ ବର୍ଷାଙ୍କ ଭରଣ ପୋଷଣ କରିବା ପାଇଁ? ତେଣୁ ନିହାତି ଭାବେ ଅଭିଯୋଗ ସଂକ୍ରାନ୍ତରେ ବୋଧହୁଏ ବର୍ଷାଙ୍କ ପାଖରେ ଯେତିକି ତଥ୍ୟ ପ୍ରମାଣ ଥିଲା, ତାହା କୋର୍ଟରେ ଦୋଷୀ ବୋଲି ଅନୁଭବକୁ ପ୍ରମାଣିତ କରିବା ପାଇଁ କିମ୍ବା ଅନୁଭବଙ୍କ ପରିବାର ଲୋକଙ୍କ ଯାହା ନାଁରେ ଅଭିଯୋଗ ଆଣିଥିଲେ ତାଙ୍କୁ ଦୋଷୀ ବୋଲି ପ୍ରମାଣିତ କରିବା ପାଇଁ ସେତିକି ପର୍ଯ୍ୟାପ୍ତ ହେଲା ନାହିଁ। ତେଣୁ ନିହାତି ଭାବେ ଯେଉଁ କଥା ମୁଁ କହୁଥିଲି, ଇଏ ବର୍ଷାଙ୍କୁ ଝଟକା ବୋଲି କୁହାଯାଇପାରେ ଏବଂ ଅନୁଭବଙ୍କ ପାଇଁ ଆଶ୍ୱସ୍ତି ପାଇଁ କୁହାଯାଇପାରେ।
ପାଇଁ ବଡ଼ ଆଶ୍ୱସ୍ତି। ଗୋଟିଏ ପରେ ଗୋଟିଏ ଯାହା ପୁରା ଘଟଣାକ୍ରମ ଥିଲା, ସେଥିରେ ଅନୁଭବ ନିର୍ଦ୍ଦୋଷ ସାବ୍ୟସ୍ତ ହେଉଥିବା ବେଳେ ବର୍ତ୍ତମାନ ବର୍ଷାଙ୍କୁ କୌଣସି ପ୍ରକାର ଭରଣ ପୋଷଣ ନ ଦେବା ପାଇଁ ଇଏ ବଡ଼ ରାୟ ଆସିଛି ଏବଂ କଟକ ଜେଏମ୍ଏଫ୍ସି କୋର୍ଟ ଏଭଳି ରାୟ ଦେଇଛନ୍ତି। ଧନ୍ୟବାଦ ସୌମ୍ୟ।